ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ବାହାଦୁଲାପାଟଣା ଗ୍ରାମରେ। ଆଉ ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଶୈଳଭାମା ମହାପାତ୍ର, ଅଞ୍ଜଳି ମିଶ୍ର, ବିଷ୍ଣୁମୋହନ କବି ଏବଂ ପ୍ରଭୁ ପ୍ରସାଦ ନନ୍ଦ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଆଜି ପ୍ରାର୍ଥନା ମଞ୍ଚ ବାହାଦୁଲାପାଟଣାରେ ପହଞ୍ଚିଥିବାରୁ ଆମେ ବହୁତ ଖୁସି। ସୌରଭ ଭାଇଙ୍କୁ ଅନୁରୋଧ କରୁଛି, ରେ କଳା ମେଘ କେଉଁଠି ତୁ ବରସିବୁ।
ରେ କଳା ମେଘ କୋଉଠି ତୁ ବରସିବୁ, ଏଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ। କରତାଳି ସହିତ ସ୍ୱାଗତ କରିବା।
ରେ କଳା ମେଘ କୋଉଠି ତୁ ବରସିବୁ କହିଦେ ଆଗ, କୋଉଠି ତୁ ବରସିବୁ କହିଦେ ଆଗ। ରେ କଳା ମେଘ କୋଉଠି ତୁ ବରସିବୁ କହିଦେ ଆଗ, କୋଉଠି ତୁ ବରସିବୁ କହିଦେ ଆଗ। ପୁରୀ ସହରରେ ଅବା ମୋ ଗାଁରେ, ବାଟ ଗଣାରେ ଅବା ମୋ ଦାଣ୍ଡରେ, କହିଦେ ରେ ତୋର ଦିଗ, କୋଉଠି ତୁ ବରସିବୁ କହିଦେ ଆଗ, କୋଉଠି ତୁ ବରସିବୁ କହିଦେ ଆଗ। କଳା ମୟୂର ପାଖରେ ନାହିଁ ତ ଖବର, ପଚାରିଲେ କହୁଛି ସେ ମୁଁ ପରା ଅଧୀର। ଚାଷୀ ଭାଇ କହେ ମୋର ଆସିବାର ଥିଲା, କପାଳରେ ହାତ ରଖି ଲୁହ ଝରେଇଲା। ରେ କଳା ମେଘ କୋଉଠି ତୁ ରହିଗଲୁ କହିଦେ ଆଗ, ରେ କଳା ମେଘ କୋଉଠି ତୁ ରହିଗଲୁ କହିଦେ ଆଗ। ଗୋପ ପାହାଡ଼ରେ ଅବା ମଥୁରାରେ, ବାରୁଣା ପନ୍ତରେ ଅବା ହସ୍ତିନାରେ, କାହାର ଏମିତି ଭାଗ୍ୟ, କୋଉଠି ତୁ ବରସିବୁ କହିଦେ ଆଗ, କୋଉଠି ତୁ ବରସିବୁ କହିଦେ ଆଗ।
ବେଙ୍ଗୁଲି ରାଣୀ ଡାକୁଛି ଫେରିଆ ତୁ ମେଘ, ତୁ ଫେରିଲେ ଜୀବନରେ ଭରିଯିବ ରଙ୍ଗ। ଚକୋର ବି ଚକୋରୀକୁ କହେ ମନ ମାରି, ମେଘ ବିନା ପ୍ରାଣ ମୋରା ଯିବ ସଖୀ ଛାଡ଼ି। ରେ କଳା ମେଘ କୁଆଡ଼େ ତୁ ଭାସି ଗଲୁ କହିଦେ ଆଗ, ରେ କଳା ମେଘ କୁଆଡ଼େ ତୁ ଭାସି ଗଲୁ କହିଦେ ଆଗ। ଯଶୋଦା କୋଳରେ ନା ଦେବକୀ କୋହରେ, ମୀରା ଭଜନରେ ନା ରାଧିକା ଲୁହରେ, ତୋତେ ଜଣା ତୋର ଦିଗ, କୁଆଡ଼େ ତୁ ବରସିବୁ କହିଦେ ଆଗ, କୋଉଠି ତୁ ବରସିବୁ କହିଦେ ଆଗ। ରେ କଳା ମେଘ କୋଉଠି ତୁ ବରସିବୁ କହିଦେ ଆଗ, କୋଉଠି ତୁ ବରସିବୁ କହିଦେ ଆଗ। ପୁରୀ ସହରରେ ଅବା ମୋ ଗାଁରେ, ପାଟଗଣାରେ ଅବା ମୋ ଦାଣ୍ଡରେ, କହିଦେ ରେ ତୋର ଦିଗ, କୋଉଠି ତୁ ବରସିବୁ କହିଦେ ଆଗ, କୋଉଠି ତୁ ବରସିବୁ କହିଦେ ଆଗ, କୋଉଠି ତୁ ବରସିବୁ କହିଦେ ଆଗ, କୋଉଠି ତୁ ବରସିବୁ କହିଦେ ଆଗ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ଆପଣଙ୍କ ମନ ପସନ୍ଦର ଭଜନ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ମୁଁ ବିଶିଷ୍ଟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ରଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ଯେ ବାଲିର ମନ୍ଦିରେ ତୁମକୁ ପୂଜିଛି।
ଅନୁରୋଧର ଭଜନ ବାଲିର ମନ୍ଦିରେ ତୁମକୁ ପୂଜିଛି, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ବାଲିର ମନ୍ଦିରେ ତୁମକୁ ପୂଜିଛି, କେତେ ଆହେ ଜଗନ୍ନାଥ। ନଈର ପଠାରେ କେତେ ମୁଁ ଗଢ଼ିଛି,
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଭଗବାନ ଶ୍ରୀକୃଷ୍ଣ ଶିଶୁପାଳର କେତେ ଦୋଷ କ୍ଷମା କରିଥିଲେ? ଭଗବାନ ଶ୍ରୀକୃଷ୍ଣ ଶିଶୁପାଳର କେତେ ଦୋଷ କ୍ଷମା କରିଥିଲେ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
100 ଦୋଷ କ୍ଷମା କରିଥିଲେ।
ଆପଣଙ୍କ ନାଁ?
ଚନ୍ଦ୍ରଭାନୁ ମଲ୍ଲ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ମୁଁ ବିଷ୍ଣୁ ଭାଇଙ୍କ ତରଫରୁ ଗୋଟେ ଅତି ଲୋକପ୍ରିୟ ଭଜନ, ଯାହାର ନାଁ ଚକା ନୟନରେ ଚକା ନୟନ, ତାକୁ ଶୁଣିବା ପାଇଁ ଚାହୁଁଛି। ଦୟାକରି ଆମକୁ ଟିକେ ମନ୍ତ୍ରମୁଗ୍ଧ କରିବେ।
ଚକା ନୟନ ରେ ଚକା ନୟନ ନା ଚକା ନୟନ ହେ ଚକା ନୟନ?
ଚକା ନୟନ ହେ ଚକା ନୟନ।
ଅନୁରୋଧର ଭଜନ ଚକା ନୟନ ହେ ଚକା ନୟନ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ତୁମକୁ ଝୁରୁଛି ରାତି ଦିନ, ହୋ ରାତି ଦିନ। ଦୁଃଖ ବି ସୁଖ ଲାଗୁଛି, ନଥାଇ ପେଟ ପୁରୁଛି, ଦୁଃଖ ବି ସୁଖ ଲାଗୁଛି, ନଥାଇ ପେଟ ପୁରୁଛି। କି ମାୟା ଲଗେଇ ଦେଲ କଳା ଧନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ଯିଏ ମୋ ଯୋଉଠି ଦେଖା ହେଉଅଛି, ସବୁରି ଭିତରେ ତୁମକୁ ଖୋଜୁଛି। ମୋହାଣ୍ଡି ଚାଉଳ ନିର୍ମାଲ୍ୟ ଲାଗୁଛି, କୂଅ ପାଣି ଟଙ୍କ ତୋରାଣୀ ବାସୁଛି। ଯିଏ ମୋ ଯୋଉଠି ଦେଖା ହେଉଅଛି, ସବୁରି ଭିତରେ ତୁମକୁ ଖୋଜୁଛି। ମୋହାଣ୍ଡି ଚାଉଳ ନିର୍ମାଲ୍ୟ ଲାଗୁଛି, କୂଅ ପାଣି ଟଙ୍କ ତୋରାଣୀ ଲାଗୁଛି। ମୋ ବାଡ଼ି ସଜନା ଗଛ ଲାଗୁଛି କଳପ ବଟ, ମୋ ବାଡ଼ି ସଜନା ଗଛ ଲାଗୁଛି କଳପ ବଟ। ତମେ ମୋ ସାତ ସିନ୍ଧୁକ ଗଣ୍ଠି ଧନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ଭାତ ଥାଳି ଲାଗେ ଅବଢ଼ା କୁଡ଼ୁଆ, ଚନ୍ଦନ ପୋଖରୀ ମୋ ବାଡ଼ି ଗାଡ଼ିଆ, କାଦୁଅ ମାଟିର ଛୋଟ ମୋର ଘର, ତମେ ଅଛ ବୋଲି।
ଲାଗେ ଶ୍ରୀମନ୍ଦିର। ଭାତ ଥାଳି ଲାଗେ ଅବଢ଼ା କୁଡ଼ୁଆ, ଚନ୍ଦନ ପୋଖରୀ ମୋ ଗାଡ଼ି ଗାଡ଼ିଆ, କାଦୁଅ ମାଟିର ଛୋଟ ମୋର ଘର, ତମେ ଅଛ ବୋଲି ଲାଗେ ଶ୍ରୀମନ୍ଦିର। ମୋ ପିଲା ମୋ ପରିବାର, ଏଇ ମୋ ଛୋଟ ସଂସାର। ମୋ ପିଲା ମୋ ପରିବାର, ଏଇ ମୋ ଛୋଟ ସଂସାର। ସେବାରେ ତୁମର ପ୍ରଭୁ ରାତି ଦିନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ତୁମକୁ ଝୁରୁଛି ରାତି ଦିନ, ହୋ ରାତି ଦିନ। ଦୁଃଖ ବି ସୁଖ ଲାଗୁଛି, ନ ଖାଇ ପେଟ ପୁରୁଛି। ଦୁଃଖ ବି ସୁଖ ଲାଗୁଛି, ନ ଖାଇ ପେଟ ପୁରୁଛି। କି ମାୟା ଲଗେଇ ଦେଲ କଳା ଧନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମହାପାତ୍ରଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛୁ ଏମିତି ଦେବତା କହ କିଏ।
ଅନୁରୋଧର ଭଜନ ଏମିତି ଦେବତା କହ କିଏ, ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ଏମିତି ଦେବତା କହ କିଏ, ଏମିତି
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀ ଜଗନ୍ନାଥ ମହାପ୍ରଭୁ କେଉଁ ମାସରେ ତ୍ରିବିକ୍ରମ ବେଶ ହୁଅନ୍ତି? ଆମ ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ମାସରେ ତ୍ରିବିକ୍ରମ ବେଶ ହୁଅନ୍ତି? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
କାର୍ତ୍ତିକ ମାସରେ।
ଆପଣଙ୍କ ନାଁ?
ସନାତନ ବେହେରା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି, ଖୁସି ହୁଏ ଭାରି ତୁମ ଅଭଡ଼ା ଗୁଣ୍ଡାଏ ଖାଇଲେ। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା।
ଖୁସି ହୁଏ ଭାରି ଖୁସି ହୁଏ ତମ ବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ ଭାରି ଖୁସି ହୁଏ ତମ ଅବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ ଭାରି ଖୁସି ହୁଏ ତମ ଅବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ ଭାରି ଖୁସି ହୁଏ, ଖୁସି ହୁଏ ଭାରି ଖୁସି ହୁଏ ତମ ତୁଳସୀ ଟିକିଏ ପାଇଦେଲେ। ଖୁସି ହୁଏ ଭାରି ଖୁସି ହୁଏ ତମ ଅବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ ଭାରି ଖୁସି ହୁଏ ତମ ଅବଢ଼ା ଗୁଣ୍ଡାଏ ଖାଇଲେ। ମୋ ଖୁସିରେ ତମେ ଖୁସି ଏ କଥା ମୁଁ ଜାଣିଛି, ମୋ ଦୁଃଖରେ ତମେ ଦୁଃଖୀ ଅନୁଭବ କରିଛି। ଓ ତମେ ମୋର ବନ୍ଧୁ ବୋଲି ମନେ ମନେ ଭାବିଛି, ତେଣୁ ବୋଧେ ତମ ଆଗେ ମନ ଖୋଲି କହୁଛି। ଖୁସି ହୁଏ ଭାରି ଖୁସି ହୁଏ, ଖୁସି ହୁଏ ଭାରି ଖୁସି ହୁଏ ତମ ଗରୁଡ଼ ପଛରୁ ଚାହିଁ ଦେଲେ। ଖୁସି ହୁଏ, ଖୁସି ହୁଏ ଭାରି ଖୁସି ହୁଏ ତମ ଅବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ ଭାରି ଖୁସି ହୁଏ ତମ ଅବଢ଼ା ଗୁଣ୍ଡାଏ ଖାଇଲେ।
ସୂରୁଜରେ ତୁମକୁ ମୁଁ ଦେଖୁଛି, ରାତିର ଜହ୍ନରେ ଦେଖି ପାଗଳ ହଉଛି। ହୋ ଏଇଠି ସେଇଠି ପୁଣି ଅଛ ତୁମେ ସବୁଠି, ଜାଣେ ନା ଠିକଣା ତୁମ ପାଇବି ମୁଁ କୋଉଠି। ଖୁସି ହୁଏ ଭାରି ଖୁସି ହୁଏ, ଖୁସି ହୁଏ ଭାରି ଖୁସି ହୁଏ, ତମ ଦୟଣା ଟିକିଏ ପାଇଗଲେ। ଖୁସି ହୁଏ, ଖୁସି ହୁଏ ଭାରି ଖୁସି ହୁଏ, ତମ ଅବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ ଭାରି ଖୁସି ହୁଏ, ତମ ଅବଢ଼ା ଗୁଣ୍ଡାଏ ଖାଇଲେ। ଖୁସି ହୁଏ ଭାରି ଖୁସି ହୁଏ, ଖୁସି ହୁଏ ଭାରି ଖୁସି ହୁଏ, ତମ ତୁଳସୀ ଟିକିଏ ପାଇଦେଲେ। ଖୁସି ହୁଏ ଭାରି ଖୁସି ହୁଏ, ତମ ଅବଢ଼ା ଗଣ୍ଡାଏ ଖାଇଲେ। ତମ ତୁଳସୀ ଟିକିଏ ପାଇଲେ, ତମ ଅବଢ଼ା ଗଣ୍ଡାଏ ଖାଇଲେ, ତମ ତୁଳସୀ ଟିକିଏ ପାଇଦେଲେ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଅଦିନ ବରଷା ପରି ଭାବନା ମୋର।
ଅନୁରୋଧର ଗୀତ ଅଦିନ ବରଷା ପରି ଭାବନା ମୋର, ଏଇଟି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା।
ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି ବେଳେ ବେଳେ ଓଦା କରେ ଦେହକୁ ମୋର, ବେଳେ ବେଳେ ଓଦା କରେ ଦେହକୁ ମୋର। ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି ବେଳେ ବେଳେ ଓଦା କରେ ଦେହକୁ ମୋର, ବେଳେ ବେଳେ ଓଦା କରେ ଦେହକୁ ମୋର। ଏକା ଏକା ହୋଇ ମୁହିଁ ପାଗଳ ମୁଁ ତୁମ ପାଇଁ, ଖୋଜି ବୁଲେ ଭଜନର ଦରଦି ସ୍ୱର। ଦିନ ବରଷା ପରି ଭାବନା ମୋର, ଦିନ ବରଷା ପରି। ଗାଇଦେଲେ ତୁମ ପାଇଁ ଭଜନଟିଏ, ଆଖିରେ ଦୋପ ଲୁହ ଓହ୍ଲେଇ ଯାଏ। ଗାଇଦେଲେ ତୁମ ପାଇଁ ଭଜନଟିଏ, ଆଖିରେ ଟୋପା ଲୁହ ଓହ୍ଲେଇ ଯାଏ। ଗାଳି ମିଳୁ ଅବା ଗାଳି ମୋର କି ଯାଏ, ଗାଉଛି ମି ଗାଉଥିବି ମରିବା ଯାଏ। ତମେ ମୋ ଗୀତର ସୁର, ତମେ ଶବଦ ସମ୍ଭାର, ତୁମ ବିନା ଆଉ କିଏ ଅଛି ମୋହର। ଦିନ ବରଷା ପରି ବରଷା ପରି। କ୍ଳାନ୍ତ ଏ ମନକୁ ମିଳେ କୋଟି ଆନନ୍ଦ, ଗାଇଦେଲେ ଥରେ ତୁମ ଗୀତ ଗୋବିନ୍ଦ। କ୍ଳାନ୍ତ ଏ ମନକୁ ମିଳେ କୋଟି ଆନନ୍ଦ, ଗାଇଦେଲେ ଥରେ ତୁମ ଗୀତ ଗୋବିନ୍ଦ। ରସରାଗର ସେ ପ୍ରଭୁ ରାସ ସାଗର, ସଙ୍ଗୀତ ବିନା ଟିକାଇ ନୀତି ତୁମର। ଏଣୁ ସଙ୍ଗୀତର ସୁରେ ପ୍ରଭୁ ତୁମକୁ ମୁଁ ଝୁରେ, ତମେ ମୋର ସଙ୍ଗୀତର ସପ୍ତମ ସ୍ୱର। ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି। ବେଳେ ବେଳେ ଓଦା କରେ ଦେହକୁ ମୋର, ବେଳେ ବେଳେ ଓଦା କରେ ଦେହକୁ ମୋର। ଏକା ଭାରି ଏକା ହୋଇ ପାଗଳ ମୁଁ ତୁମ ପାଇଁ, ଖୋଜି ବୁଲେ ଭଜନର ଦରଦୀ ସ୍ୱର। ଦିନ ବରଷା ପରି ଭାବନା ମୋର, ଦିନ ବରଷା ପରି ଭାବନା ମୋର, ଦିନ ବରଷା ପରି, ଅଦିନ ବରଷା ପରି, ଅଦିନ ବରଷା ପରି।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଜରାସନ୍ଧର ଜାମାତାଙ୍କର ନାମ କ'ଣ? ପ୍ରଶ୍ନ ହେଲା, ଜରାସନ୍ଧର ଜାମାତାଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
କଂସ।
କଂସ। ଆପଣଙ୍କ ନାଁ?
ତିଳୋତ୍ତମା ମାଣିଆ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।